ବହୁତ ବହୁତ ଶୁଭେଚ୍ଛା ପିଲାମାନେ। ଆଜି ଆମେ ଦଶମ ସଂସ୍କୃତ ବ୍ୟାକରଣ ସମାସର ତତ୍ପୁରୁଷ ପଢ଼େଇବା। ଆଗରୁ ଆମେ ଏଇ ଇ ସୁବିଦ୍ୟା କାର୍ଯ୍ୟକ୍ରମରେ ଅବ୍ୟୟଭାବ ସମାସ ପଢ଼ିଥିଲେ। ତେଣୁ ଆଜି ଆମେ ଏଇ ତାର ତତ୍ପୁରୁଷ ସମାସ ବିଷୟରେ ଆମକୁ କିଛି କହିବି। ଯେଉଁ ଆମର ପ୍ରଥମେ ଯେମିତି ଆମେ ଅବ୍ୟୟଭାବ ସମାସ କାହାକୁ କହନ୍ତି ତାକୁ ବୁଝିଲେ, ସେମିତି ତତ୍ପୁରୁଷ ସମାସ କାହାକୁ କହନ୍ତି ଆମେ ତାକୁ ଜାଣିବା। ଗୋଟେ ଶବ୍ଦ ମୁଁ ଲେଖୁଛି, ମନେକର ବିଦ୍ୟାଳୟ। ଏ ଶବ୍ଦ ସହିତ ସମସ୍ତେ ପରିଚିତ। ଆକୁ ଆମେ ଓଡ଼ିଆରେ କହୁଛେ କ'ଣ? ବିଦ୍ୟାର ଆଳୟ। ସେଇଟାକୁ ସଂସ୍କୃତରେ ଲେଖିଲେ ବିଦ୍ୟାର ଷଷ୍ଠୀ ବିଭକ୍ତି ହେବ, ବିଦ୍ୟା ୟାହା ଆଳୟ। ତାହେଲେ ବିଦ୍ୟା ଆଉ ଆଳୟ ଏ ଦୁଇଟା ସମାସ ହେଲା, ତାପରେ ସନ୍ଧି ହେଇକି ହେଉଛି ବିଦ୍ୟାଳୟ। ତତ୍ପୁରୁଷ ସମାସ କେମିତି ଜାଣିବା ନା, ଏଇଟା ଯେଉଁ ପୂର୍ବପଦ, ଏ ପୂର୍ବପଦଟା ଦ୍ୱିତୀୟ ବିଭକ୍ତି ଠାରୁ ସପ୍ତମୀ ବିଭକ୍ତି ଯେକୌଣସି ଗୋଟେ ବିଭକ୍ତିରେ ଥବ। ଦ୍ୱିତୀୟ ଠାରୁ ସପ୍ତମୀ, ଏଇଟା ଷଷ୍ଠୀ ଅଛି, ତ ଦ୍ୱିତୀୟ, ତୃତୀୟ, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ ଯେକୌଣସି ବିଭକ୍ତିରେ ଥିବ। ପରପଦଟା କ'ଣ କରିଥିବ ନା ସବୁବେଳେ ପ୍ରଥମା ବିଭକ୍ତିରେ ଥିବ। ତାହେଲେ ଏଇ ସମାସକୁ ଆମେ ତତ୍ପୁରୁଷ ସମାସ କହିବା। ଆଉ ପୂର୍ବ ପଦଟା ଯେଉଁ ବିଭକ୍ତିରେ ଥିବ ଆମେ କହିବା ସେଇ ତତ୍ପୁରୁଷ ସମାସ। ତାହେଲେ ଏଇଟା ପିଲାମାନେ ବିଦ୍ୟାୟାହ ଲତାୟାହ ଭଳିଆ ଷଷ୍ଠୀ ବିଭକ୍ତିରେ ଅଛି, ତେଣୁ ଏଠି ସମାସର ନାଁ ହେଲା କ'ଣ? ଷଷ୍ଠୀ ତତ୍ପୁରୁଷ ହେଲା। ତାହେଲେ ସେମିତି ତାହେଲେ ଆମର ଦ୍ୱିତୀୟ ତତ୍ପୁରୁଷ, ତୃତୀୟ ତତ୍ପୁରୁଷ, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ ତତ୍ପୁରୁଷ ଯାଏ ସମାସ ଅଛି। ଆମେ ଗୋଟେ ଗୋଟେ ଲେଖିବା, ତାର ଉଦାହରଣ ଲେଖିବା। ତାହେଲେ ବିଦ୍ୟାଳୟଟା ହେଲା କ'ଣ? ଷଷ୍ଠୀ ତତ୍ପୁରୁଷ ସମାସ। ଯେମିତି ସେମିତି ଆଗ ଗୋଟେ ଗୋଟେ ଉଦାହରଣ ମୁଁ ଦେଉଛି। ଗୋଟେ ହେଲା ଶବ୍ଦଟା ହେଲା ଧନ ପ୍ରାପ୍ତ। ଧନକୁ ପ୍ରାପ୍ତ, ଧନ ପ୍ରାପ୍ତ, ତାର ବିଗ୍ରହ ବାକ୍ୟ ହେବ କ'ଣ? ଧନମ ପ୍ରାପ୍ତ। ତାହେଲେ ଏଇଟା ହେଉଛି ଦ୍ୱିତୀୟ ବିଭକ୍ତି, ଧନମ ପୂର୍ବପଦ, ଏଇଟା ପ୍ରଥମା, ତେଣୁ ସମାସର ନାଁ ହେଲା କ'ଣ? ଦ୍ୱିତୀୟ ତତ୍ପୁରୁଷ। ମନେ ରଖିବ ହେଲା। ସେମିତି ଗୋଟେ ଶବ୍ଦ ଅଛି ଦୁଃଖାତୀତ। ଦୁଃଖାତୀତ। ଏଇଟା ହେବ କ'ଣ ନା ଦୁଃଖମ ଅତୀତ, ଯିଏ ଦୁଃଖକୁ ଅତିକ୍ରମ କରିଛି। ତାହେଲେ ଏଇଟା ଦ୍ୱିତୀୟା, ତେଣୁ ଏଇଟା ହେବ କ'ଣ? ଦ୍ୱିତୀୟା ତତ ପୁରୁଷ, ଦୁଃଖାତୀତ। ସେମିତି ଆଉ କେତେ ଗୁଡ଼ାଏ ଅଛି, ତମେ ପିଲାମାନେ ବହି ଦେଖି ପଢ଼ିବ ତତ୍ପୁରୁଷ ସମାସରେ। ସେମିତି ତୃତୀୟାର ଗୋଟେ କହୁଛି, ଗୋଟେ ଶବ୍ଦ ହେଲା କ'ଣ? ପିତୃତୁଲ୍ୟ। ପିତୃ ତୁଲ୍ୟ ମାନେ ବାପାଙ୍କ ପରି। ଏଇଟା ବିଗ୍ରହ ବାକ୍ୟ ହେବ କ'ଣ? ପିତ୍ରା ତୁଲ୍ୟ। ଏଇଟା ତୃତୀୟା ବିଭକ୍ତିରେ ଅଛି, ତେଣୁ ଏଇଟା ହେଲା କ'ଣ? ତୃତୀୟା ତତ୍ପୁରୁଷ। ଏଇଟା ତୃତୀୟା, ଏଇଟା ହେଉଛି, ଏଇଟା ତ ସବୁବେଳେ ପ୍ରଥମ ହେବ ଆଉ। ପିତ୍ରା ତୁଲ୍ୟ, ପିତୃ ତୁଲ୍ୟ। ସେମିତି ରାଜ ସଦୃଶ ହେବ, ରାଜ୍ଞା ସଦୃଶ, ରାଜ ସଦୃଶ। ତାପରେ ଆମେ କହିବା ଯେ ଧନହୀନ, ଧନହୀନ। ତାହେଲେ ହୀନ ଯୋଗେ ତୃତୀୟ ବିଭକ୍ତି ହେବ, ହେଲା କ'ଣ? ଧନେନ ହୀନ, ସେଇ ତୃତୀୟା ତତ୍ପୁରୁଷ ହେଲା। ତାହେଲେ ତୃତୀୟା ପରେ ଆସିଯିବ କ'ଣ ଆମର? ତାପରେ ଆସିବ ଚତୁର୍ଥୀ ତତ୍ପୁରୁଷ। ସେମିତି ପୂର୍ବ ପଦଟା ଥିବ, ଚତୁର୍ଥୀ ବିଭକ୍ତି। ଗୋଟେ ଶବ୍ଦ ଅଛି ଜୁପଦାରୁ, ଜୁପଦାରୁ ହେଲା, ଜୁପ ଦାରୁ। ଜୁପ ମାନେ ଯେଉଁ ଜୁଇ କାଠ, ଯେଉଁଠି ସବୁ ବଳିମାନଙ୍କୁ ବନ୍ଧାଯାଏ, ସେଇଟା କୁହନ୍ତି ଜୁପଦାରୁ। ଏଇଟାକୁ ଆମେ ବିଗ୍ରହ ବାକ୍ୟ କରିଲେ ହେବ ଜୁପାୟ ଦାରୁ। ଏଇଟା ହେଲା କ'ଣ?
ଚତୁର୍ଥୀ ତତ୍ପୁରୁଷ। ଚତୁର୍ଥୀ ତତ୍ପୁରୁଷ। ଜୁପାୟ ଦାରୁ, ଜୁପ ଦାରୁ। ସେମିତି ଆଉ କେତେଗୁଡ଼ା ଅଛି, ତମେ ପଢ଼ି ନେବ। ଯେମିତି ପ୍ରଜାହିତମ, ପ୍ରଜାୟାହ ହିତମ, ପ୍ରଜାମାନ ପ୍ରଜାୟା ପ୍ରଜାଭ୍ୟ ହିତମ, ପ୍ରଜାହିତମ ଚତୁର୍ଥୀ। ପଞ୍ଚମୀ ତତ୍ପୁରୁଷ। ତାପରେ ପୂର୍ବପଦ ଥିବ ପଞ୍ଚମୀ, ଆମେ କହିବା ରୋଗମୁକ୍ତ। ରୋଗ ମୁକ୍ତ ମାନେ ସେ ରୋଗରୁ ମୁକ୍ତ ହେଲେ, ତାହେଲେ କ'ଣ ହେବ? ରୋଗାତ ମୁକ୍ତ। ତାହେଲେ ଏଇଟା ପଞ୍ଚମୀ, ଏଇଟା ଅଛି ପ୍ରଥମା, ତାହେଲେ ଏଇଟା ହେଲା କ'ଣ? ପଞ୍ଚମୀ ତତ୍ପୁରୁଷ ହେଲା। ରୋଗାତ ମୁକ୍ତ, ରୋଗ ମୁକ୍ତ। ସେମିତି ଷଷ୍ଠୀର ପିଲାମାନେ ବହୁତ ଗୁଡ଼ିଏ ଅଛି। ତୁମ ବହିର କେତେକ ଉଦାହରଣ ଲେଖିଦେଉଛି ଷଷ୍ଠୀ ତତ୍ପୁରୁଷର, ଯେଉଁଟାକୁ ଆମେ ପଢ଼ିଛେ ଉପମନ୍ୟୁ କଥା। ଗୋଟେ ହେଲା, ଗୋଟେ ଶବ୍ଦ ଅଛି ତୁମର ଦିବସ କ୍ଷୟେ। ଦିବସ କ୍ଷୟେ ଏ ଶବ୍ଦଟା ତୁମେ ପଢ଼ିଛ। ଏଇଟା ବିଗ୍ରହ ବାକ୍ୟ ହେବ ଦିବସସ୍ୟ କ୍ଷୟ। ତାପରେ ଆମେ ଜାଣିଛେ ଯଦି ଯେଉଁ ବିଭକ୍ତିରେ ପଦଟା ସରିଥିବ, ତଦ ଶବ୍ଦର ସେଇ ବିଭକ୍ତି ଲାଗିବ। ଏଇଟା ସପ୍ତମୀରେ ଅଛି, ତେଣୁ ଏଠି ଲାଗିବ ତଦ ଶବ୍ଦର ସପ୍ତମୀ ହେଲା କ'ଣ? ତସ୍ମିନ୍। ତାହେଲେ ଏଇଟା ହେଉଛି ଷଷ୍ଠୀ, ଏଇଟା ପ୍ରଥମା, ତେଣୁ ସମାସ ହେଲା କ'ଣ? ଷଷ୍ଠୀ ତତ୍ପୁରୁଷ। ଯଦି ଆଉ ଗୋଟେ ଶବ୍ଦ ଅଛି ଦୃଷ୍ଟିହୀନ। ଦୃଷ୍ଟିହୀନ, ଆର ବିଗ୍ରହ ବାକ୍ୟ ହେବ ଦୃଷ୍ଟିରେ ହୀନ, ତାହେଲେ ହେବ କ'ଣ? ଦୃଷ୍ଟିଆ। ଦୃଷ୍ଟିଆ ନାଇଁ, ଏଇଟା ତୃତୀୟା ତତ୍ପୁରୁଷ ହେବ, ଏଇଟା ସପ୍ତମୀ ନୁହଁ। ଦୃଷ୍ଟିହୀନଟା ଲେଖିନିଅ, ଦୃଷ୍ଟିଆହୀନ, ଏଇଟା ତୃତୀୟା ତତ୍ପୁରୁଷ। ତାପରେ ନିଶା ମୁଖେ। ନିଶା ମୁଖେ ଏଇଟା ହେବ ନିଶାୟାହା ମୁଖମ, ସପ୍ତମୀରେ ଅଛି ମୁଖେ, ତାପରେ ଲାଗିବ ତସ୍ମିନ୍। ଏଇଟା ବି ସେଇ ଷଷ୍ଠୀ ତତ୍ପୁରୁଷ। ଷଷ୍ଠୀ ତତ୍ପୁରୁଷ ହେଲା ନିଶାମୁଖେ। ସେମିତି ଗୋଟେ ଅଛି ଅର୍କପତ୍ରାଣୀ। ଅର୍କପତ୍ରାଣୀ, ଏଇଟା ହେବ କ'ଣ? ଅର୍କସ୍ୟ ପତ୍ରାଣୀ, ସେଇ ଷଷ୍ଠୀ ତତ୍ପୁରୁଷ ହେଲା। ତାପରେ ଆଉ ଗୋଟେ ଅଛି ଗୋରକ୍ଷଣାୟ। ଗୋରକ୍ଷଣାୟ ହେଲା ଗବାମ ରକ୍ଷଣମ ତସ୍ମୈ। ଏଇଟା ତ ଚତୁର୍ଥୀରେ ସରିଛି, ତସ୍ମୈ ହେଲା ସେଇ ଷଷ୍ଠୀ ତତ୍ପୁରୁଷ ହେଲା ନା? ଆଚ୍ଛା, ଆଉ ଗୋଟେ ପିଲା ଅଛି ତୃତୀୟ ତତ୍ପୁରୁଷର ତୁମର ପଢ଼ା ହେଇଛି ଯେଉଁ କ୍ଷୁଧାର୍ଥ ଉପମନ୍ୟୁ, ସେଟା ହେଲା କ'ଣ? କ୍ଷୁଧୟା ଋତ, କ୍ଷୁଧୟା ତୃତୀୟ ବିଭକ୍ତିରେ, ତେଣୁ ସେଇଟା ହେଉଛି ତୃତୀୟା ତତ୍ପୁରୁଷରେ। ସେମିତି ଆଉ ଗୋଟେ ତମେ ପଢ଼ିଛ ବନଗମନମ, ଯେଉଁ ସୀତାୟାହ ବନଗମନମ, ତାର ବିଗ୍ରହ ବାକ୍ୟ ହେବ ବନସ୍ୟ ଗମନମ, ଷଷ୍ଠୀ ତତ୍ପୁରୁଷ ବନସ୍ୟ। ତାହେଲେ ଏ ହେଲା ଆମର ଷଷ୍ଠୀ ତତ୍ପୁରୁଷ। ସେମିତି ସପ୍ତମୀ ତତ୍ପୁରୁଷ ହେଲେ ପୂର୍ବ ପଦଟା ଥିବ କ'ଣ? ସପ୍ତମୀ ବିଭକ୍ତିରେ। ଗୋଟେ ତବ ଅଛି ଗୁରୁ ଭକ୍ତ୍ୟା, ଗୋଟେ ଶବ୍ଦ ଅଛି କ'ଣ? ଗୁରୁ ଭକ୍ତ୍ୟା, ସେ ଉପମନ୍ୟୁ କଥାରେ ଅଛି ଗୁରୁ ଭକ୍ତ୍ୟା। ଗୁରୁ ଭକ୍ତ୍ୟା, ଏଇଟା ହେବ ଗୁରୁଙ୍କ ଠାରେ ଭକ୍ତି, ତାହେଲେ ଗୁରଉ ଭକ୍ତି, ଏ ଯାଏ ହେଲା ଗୁରୁ ଭକ୍ତି। ତାପରେ ଏଇଟା ତୃତୀୟରେ ଅଛି, ଏଇଟା ହେଇଯିବ ତୟା ସ୍ତ୍ରୀଲିଙ୍ଗରେ। ତାହେଲେ ଏଠି ଗୁରଉ, ଏଇଟା ସପ୍ତମୀ, ଏଇଟା ପ୍ରଥମା, ତାହେଲେ ଏଇଟା କ'ଣ? ସପ୍ତମୀ ତତ୍ପୁରୁଷ, ଗୁରୁ ଭକ୍ତ୍ୟା ହେଲା। ଆଚ୍ଛା, ତାହେଲେ ଏଇଭଳିଆ ଆମର ହେଉଛି, ଏଇଟା ହେଉଛି ତତ୍ପୁରୁଷର କିଛି ଅଂଶ, ଆହୁରି ବି ଅଛି ତତ୍ପୁରୁଷ, ତ ମୁଁ କହିଦେଉଛି।
ଆଚ୍ଛା, ଗୋଟେ ହେଲା ନୟ ତତ୍ପୁରୁଷ। ଏସବୁ ବିଭକ୍ତିରେ ଗଲା। ତାପରେ ନାହିଁ ଅର୍ଥରେ ତତ୍ପୁରୁଷ ସମାସ ହେବ, ତାକୁ ଆମେ କହିବା ନୟ ତତ୍ପୁରୁଷ। ନୟ ତତ୍ପୁରୁଷ ଆମେ ପଢ଼ିଛେ ଗୋଟେ ଅପୂର୍ବ, ଅପୂର୍ବ ଗୋଟେ ଶବ୍ଦ ପଢ଼ିଛେ ଏ ଯେଉଁ ସୀତାୟାଃ ବନ ଗମନମରେ। ଏଇଟା ହେବ ନ ପୂର୍ବ ସମାସ ହେଲା ନୟ ତତ୍ପୁରୁଷ। ନାହିଁ ଅର୍ଥରେ ନ ଆସିଲା ମାନେ ନୟ ତତ୍ପୁରୁଷ। ସେମିତି ଗୋଟେ ଶବ୍ଦ ଅହିଂସା, ଏଇଟା ତମେ ପଢ଼ିଥିବ, ତ ଜାଣିଛ। ଅହିଂସା ମାନେ ହିଂସା କରିବା ନାହିଁ, ନ ହିଂସା, ଏଇଟା ହେଲା ନୟ ତତ୍ପୁରୁଷ। ତାପରେ ଗୋଟେ ଉପପଦ ତତ୍ପୁରୁଷ ତମେ ଜାଣିଥିବ, ଯେମିତି କୁମ୍ଭକାର, ଗୋଟେ ପଦ ଗୋଟେ ଥିବ, କୁମ୍ଭମ କରୋତି ଯହ, କୁମ୍ଭ, ତାପରେ ଗୋଟେ କୃ ଧାତୁ ଅଛି, ତାପରେ ଅଣ ପ୍ରତ୍ୟୟ ହେବ। ମିଥ୍ୟାବାଦୀ, ମିଥ୍ୟାମ ବଦତି ଯା, ମିଥ୍ୟାବାଦୀ, ସେଟା କୁହନ୍ତି ଉପପଦ ତତ୍ପୁରୁଷ। ଗୋଟେ ପଦ ଆଗରେ ଥିବ, ସେ ସମାସର ନାଁ ହେଲା କ'ଣ? ଉପପଦ। ଉପପଦ ତତ୍ପୁରୁଷ। ଏସବୁ ତତ୍ପୁରୁଷ ସମାସର ଗୋଟେ ଗୋଟେ ଅଂଶ। ଗୋଟେ ହେଲା ପ୍ରିୟବାଦିନୀ ଶବ୍ଦ ତମେ ପଢ଼ିଛ, ପ୍ରିୟବାଦିନୀ, ଏଇଟା ହେଲା ପ୍ରିୟମ ବଦତି ଯା, ପ୍ରିୟମ ବଦତି ଯା, ପ୍ରିୟବାଦିନୀ। ଏଠି ପ୍ରିୟ ଅଛି, ତାପରେ ବଦ ଧାତୁ ଅଛି, ତେଣୁ ଏଇଟା ହେଲା ଉପପଦ ତତ୍ପୁରୁଷ। ସେମିତି ଗୋଟେ ହେବ ମିଥ୍ୟାବାଦୀ। ମିଥ୍ୟାବାଦୀ ମାନେ ଓଡ଼ିଆରେ ହେବ ମିଛ କହେ ଯେ, ତାହେଲେ ମିଥ୍ୟା ବଦତି ଯହ, ଏଇଟା ହେଲା ଉପପଦ ତତ୍ପୁରୁଷ ସମାସ। ଏମିତି ଆଉ କେତେ ଗୁଡ଼ାଏ ସମାସ ଅଛି ପିଲାମାନେ, ତମେ ଦେଖିବ। ଗୋଟେ ହେଲା ନିତ୍ୟ ସମାସ। ସେଇ ଉପପଦ ଭିତରେ ଆଉ ଗୋଟେ ଆସିବ କ'ଣ? ନିତ୍ୟ ସମାସ। ସମାସର ନାଁ ହେଲା କ'ଣ? ନିତ୍ୟ ସମାସ। ନିତ୍ୟ ସମାସ କେଉଁଠି ହେବ ନା ଯେଉଁଥିରେ ବିଗ୍ରହ ବାକ୍ୟ ନଥିବ ବା ଯଦି ଥିବ ଅନ୍ୟ ପଦରେ ଥିବ, ତାକୁ ଆମେ କହିବା ନିତ୍ୟ ସମାସ। ମନେକର ଭୋଜନାର୍ଥମ ଶବ୍ଦଟା, ଭୋଜନାର୍ଥମ ମାନେ ଖାଇବା ପାଇଁ, ଏଟାର ବିଗ୍ରହ ବାକ୍ୟ ହେବ ଭୋଜନାୟ ଇଦମ। ଏଠି ଏଇ ଯେଉଁ ଇଦମ ପଦଟା ନଥିଲା, ଇଦମ ଅର୍ଥରେ ଅର୍ଥମ ଆସିଛି, ତେଣୁ ଅନ୍ୟ ପଦରେ ଅଛି, ତେଣୁ ଏଟାକୁ କୁହନ୍ତି କ'ଣ? ନିତ୍ୟ ସମାସ। ଯାହାର ବି ବିଗ୍ରହ ବାକ୍ୟ ନଥିବ। ଗୋଟେ ଶବ୍ଦ ହେଲା କୃଷ୍ଣ ସର୍ପ। ଆରେ ଏଇଟା ସମସ୍ତ ପଦ ଏଇଟା, ତାର ବିଗ୍ରହ ବାକ୍ୟ ବି ସେଇଆ, କୃଷ୍ଣ ସର୍ପ। ତେଣୁ ଇଏ ହେଉଛି ନିତ୍ୟ ସମାସ। ତେଣୁ ଆଉ ଗୋଟେ ଏଇଟା ବି ପଡ଼ିବ ଗ୍ରାମାନ୍ତରମ। ଗ୍ରାମାନ୍ତରମ ଆର ବିଗ୍ରହ ବାକ୍ୟ ହେଲା ଅନ୍ୟ ଗ୍ରାମ, ମାନେ ତା ଅନ୍ୟ ଗ୍ରାମକୁ ସେ ପଳେଇଲା। ଦେଶାନ୍ତର, ଅନ୍ୟ ଦେଶ ଦେଶାନ୍ତର, ଅନ୍ୟ ଗ୍ରାମ ଗ୍ରାମାନ୍ତର। ଏଗୁଡ଼ାକ ସବୁ ହେଉଛି ଆମର କ'ଣ? ନିତ୍ୟ ସମାସ। ଏଗୁଡ଼ା ସବୁ ତତ୍ପୁରୁଷ ସମାସର ଅନ୍ତର୍ଗତ। ତେଣୁ ତୁମେ ଏଠି ଯେଉଁ ଅଭ୍ୟାସ ଦିଆହେଇଛି 25 ପୃଷ୍ଠାରେ, ଏଗୁଡ଼ା ସବୁ କରିବ, ଏ ଅନୁବାଦ ଗୁଡ଼ା କରିବ, ଅଭ୍ୟାସ ଗୁଡ଼ାକ କରିବ, ଆଉ ଆକୁ ବୁଝିବାକୁ ଚେଷ୍ଟା କରିବ। ତାପରେ ଆମେ ଅନ୍ୟ ସମାସ ପଢ଼ିବା। ଧନ୍ୟବାଦ।